ପୂଜା ବଜାରକୁ ସରଗରମ କରିବେ ସୁପରଷ୍ଟାର ଅନୁଭବ। ରିଲିଜ ହେଲା 5 କୋଟି ବଜେଟ୍ର ଫିଲ୍ମ ଚାରିଧାମ। ପାରିବାରିକ କାହାଣୀ ସାଙ୍ଗକୁ ଧମାକେଦାର ଆକ୍ସନ। ହଁ ଦର୍ଶକ ବନ୍ଧୁ, ଏଥର ପୂଜା ବଜାରକୁ ପୁରା ଘାଣ୍ଟିବେ ଅନୁଭବ ମହାନ୍ତି। ହିମାଦ୍ରି ତନୟ ଦାସଙ୍କ ପ୍ରଯୋଜିତ ତଥା ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଚାରିଧାମରେ ପ୍ରଥମ ଥର ଲାଗି ଆଗଧାଡ଼ିର ନାୟକ ଅନୁଭବଙ୍କ ବିପକ୍ଷରେ ଅନୁରାଧା ନାୟିକା ଭୂମିକାରେ ନଜର ଆସିବେ। ଆଉ ଏ ଯୋଡ଼ିକୁ ଦେଖିବାକୁ ଫ୍ୟାନ୍ସଙ୍କର ରହିଛି ଅନେକ ଉତ୍ସାହ। ତେବେ ଓଡ଼ିଶାର 60ରୁ ଉର୍ଦ୍ଧ୍ୱ ହଲ୍ରେ ରିଲିଜ୍ ହୋଇଛି ସିନେମା ଚାରିଧାମ। 5 କୋଟି ବଜେଟ୍, ଯାହାକି ଅତ୍ୟନ୍ତ ହାଇ ବଜେଟ୍ ରହିଛି ଏବଂ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମକୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଦର୍ଶକ। ପ୍ରଯୋଜନା ସୂତ୍ରରୁ ପ୍ରକାଶ, ପାଖାପାଖି 200ରୁ ଉର୍ଦ୍ଧ୍ୱ ସ୍କ୍ରିନ୍ରେ ଚାରିଧାମ ରିଲିଜ୍ ହୋଇସାରିଛି। ଆଉ ପ୍ରଥମରୁ ହିଁ ସିନେମାର ଟ୍ରେଲର ଓ ଅଡ଼ିଓକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। ଏହି ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଏଥିରେ କଣ୍ଠଶିଳ୍ପୀ ଭାବେ ପରିଚିତ ଡାକ୍ତର ଅନୁରାଧା ପାଣିଗ୍ରାହୀଙ୍କ ଯୋଡ଼ି ବେଶ୍ ଜମିଛି। ଅନ୍ୟାନ୍ୟ ଭୂମିକାରେ ସୁକାନ୍ତ ରଥ, ସୁଜିତ ପାଇକରାୟ, ଅଶୋକ ଦାସଙ୍କ ଭଳି ବଳିଷ୍ଠ ଅଭିନେତା ଅଭିନୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଦଶହରାରେ ଆପଣ ମଧ୍ୟ ନିଶ୍ଚୟ ଦେଖନ୍ତୁ ଫିଲ୍ମ ଚାରିଧାମ। ଆଉ କିପରି ହୋଇଛି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, ATV Odisha live.